ପୁଣି ରାଣୀ ପଣ୍ଡା ଚର୍ଚ୍ଚାକୁ ଆସିଲେ। ଅସହାୟ ପରିବାରକୁ ସହାୟତା କଲେ, ପାଖରେ ପହଞ୍ଚିଲେ, ହାତରେ ଟଙ୍କା ଦେଲେ, ପରିବାର ଚଳାଇବାର ପୁରା ଦାୟିତ୍ୱ ନେଲେ। ହଁ ଦର୍ଶକ ବନ୍ଧୁ, ଏମିତି ପ୍ରଥମ ଥର ହୋଇନି ଯେ ରାଣୀ ପଣ୍ଡା କାହାକୁ ସାହାଯ୍ୟ କରିଛନ୍ତି, ବରଂ ପୂର୍ବରୁ ବି ଅନେକ ଥର ଅସହାୟଙ୍କୁ ସାହାଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଆଉ ଏଥର ବି ସେ ଏମିତି କିଛି କରିଛନ୍ତି ଯାହା ତାଙ୍କୁ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆଣିଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗାଁର ଏକ ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଆଉ ଆର୍ଥିକ ସହାୟତା ଦେବା ସହିତ ପ୍ରତି ମାସରେ ଟଙ୍କା ପଠାଇବେ ବୋଲି ମଧ୍ୟ କଥା ଦେଇଛନ୍ତି। ଏହି ଗାଁ ପାଖରେ ତାଙ୍କର ଯାତ୍ରା ପାର୍ଟି ପଡ଼ିଥିଲା। ଆଉ ବ୍ରାହ୍ମଣୀ ଗାଁର ଏହି ଅସହାୟ ପରିବାର ବିଷୟରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ ରାଣୀ ପଣ୍ଡା। ଏହି ପରିବାରରେ 3 ଜଣ ଛୋଟ ଛୋଟ ନାତୁଣୀଙ୍କୁ ଧରି ଜଣେ ବୃଦ୍ଧା ରହୁଛନ୍ତି। ଗତ 3 ବର୍ଷ ପୂର୍ବରୁ ତାଙ୍କ ରୋଜଗାରିଆ ପୁଅର ମୃତ୍ୟୁ ହୋଇସାରିଥିବା ବେଳେ ବୃଦ୍ଧା ଜଣକ ମାଗି ଯାଚି ଚାରିପ୍ରାଣୀ କୁଟୁମ୍ବଙ୍କ ପେଟ ପାଳୁଛନ୍ତି। ବହୁ କଷ୍ଟରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଏହି ପରିବାରର ଅବସ୍ଥା ଦେଖିଲେ ଯେ କେହି ବି ଦୁଃଖରେ ଭାଙ୍ଗି ପଡ଼ିବ। ତେବେ ବୃଦ୍ଧାଙ୍କ ଘରେ ପହଞ୍ଚିବା ପରେ ତାଙ୍କଠାରୁ ସବୁ କିଛି ପଚାରି ବୁଝିଥିଲେ ରାଣୀ।
ନାତୁଣୀ ଏ 3 ଜଣ, ଆଉ ଘରେ ସବୁ କିଏ କିଏ ଅଛନ୍ତି? ଆଁ? ଆଉ ପୁଅ ଆପଣଙ୍କର ମରିଗଲା କେବେ?
3 ବର୍ଷ ହେଲାଣି।
ତିନି। ଆପଣ କଣ କରୁଛନ୍ତି? କେମିତି ପିଲାମାନଙ୍କୁ ଚଳୁଛନ୍ତି?
ମାଗି ଯାଚିକି ଚଳଉଛି, ମାଗି ଯାଚିକି ଚଳଉଛି, ଆଉ କଣ କରିବା? ଆଉ କିଏ ଭରସା ଅଛି ନା ଆଉ କୋଉଠି କଣ କାମ କରିପାରିବି?
ଆଉ ବୃଦ୍ଧାଙ୍କ ଠାରୁ ସବୁ ଶୁଣିବା ପରେ 3 ଜଣ ଯାକ ଛୋଟ ପିଲାଙ୍କ ହାତରେ କିଛି ଟଙ୍କା ଦେଇଥିଲେ ରାଣୀ ପଣ୍ଡା। ଆଉ ଏହି ଟଙ୍କାରେ ଜିନିଷପତ୍ର କିଣି ଆଣିବାକୁ କହିବା ସହ ଯେତେବେଳେ ଯାହା ଦରକାର ତାଙ୍କୁ ଫୋନ୍ କରି ଜଣାଇବାକୁ କହିଥିଲେ। ହେଲେ ବୃଦ୍ଧାଙ୍କ ପାଖରେ ଫୋନ୍ଟିଏ ନଥିବାରୁ ତାଙ୍କୁ ଗୋଟିଏ ଫୋନ୍ ମଧ୍ୟ କିଣିଦେବା ପାଇଁ ବ୍ୟବସ୍ଥା କରିଥିଲେ ରାଣୀ ପଣ୍ଡା।
ହଉ ଗୁଣ୍ଡ୍ରି ଧ, ଖର୍ଚ୍ଚ କରିବୁ ହେଲା। ଆଁ? ଧର। ପକଡ଼ ନେ, 3 ଜଣ ଧର, ଆଜି ସବୁ ସୋ ପାଉଡର ସବୁ କିଣିକି ଆଣିବ ହେଲା, ଖାଇ ପିଇ ରହିବ। ମତେ ମୁଁ ଫୋନରେ ତମ ସାଙ୍ଗେ କଥା ହେବି। ମାଉସୀ, ଆପଣ ବ୍ୟସ୍ତ ହବନି, ମୁଁ ଫୋନରେ ସବୁବେଳେ କଥା ହେବି। ମତେ ଟାଇମ ପାଇଲେ ମୁଁ କଥା ହେବି, ସବୁଦିନ କଥା ହେବା ସମ୍ଭବ ନୁହଁ।
ଆମେ କରିବାନି, ସେ ତାଙ୍କର ଟାଇମ ହବ ସେ ଫୋନ।
ନା ନା ନା, ସେ କଥା ନାହିଁ। ଆପଣ ଯେବେ ତାଙ୍କ ସହିତ ମତେ କଥା କରାର ଥିବ, ଆଗରୁ ମତେ ମେସେଜ କରିବେ ଯେ ମୁଁ ତାଙ୍କ ଘରେ ଯାଉଛି, ତାଙ୍କ ସାଙ୍ଗେ କଥା କରାଇଦେବି ହେଲା। ଆପଣ ଆସିକି କଥା କରାଇଦେବେ ହେଲା। ଫୋନ ଅଛି ନା ଫୋନ ନାହିଁ?
ନାଇଁ, ଫୋନ ନାଇଁ, ଦେଖିବା ସେ ସୁବିଧା ହବ ଫୋନ।
ଫୋନ ରଖିନାହାନ୍ତି ଆପଣ?
କୋଉଠୁ ଆଣିବି?
ସେ ଆକ୍ସିଡେଣ୍ଟରେ ପୁଅର ଥିଲା ମୋବାଇଲ।
ଫୋନ ସେ ତାର କୁଆଡେ ଖୋପାଡ଼ି ଖୋପାଡ଼ି ଦେଲା କି ତାଙ୍କର ଇଏ ଛୁଆ ଛାନିଆରେ ନେଇକି ଯାଏ।
ସେ ଆକ୍ସିଡେଣ୍ଟରେ ସେ ଚାଲିଯାଇଛି।
ଆପଣ ଗୋଟେ କାମ କରିବେ, ଗୋଟେ ଟୁଇଁ ଫୋନ କିଣିବେ, ଛୋଟିଆ ଫୋନଟେ, ଗୋଟେ ଏୟାରଟେଲ ସିମ୍ ପକେଇବେ, ତାଙ୍କୁ ଧରେଇଦେବେ, ମୁଁ ପଇସା ଦେବି, ଆପଣ ମୋବାଇଲଟେ ସିମ୍ ଟା ଦେଇଦେଲେ ସିଏ ଯେତେବେଳେ କଥା ହେବା କଥା ମୋ ସହିତ କଥା ହବ ହେଲା। ଆଉ କିଛି ଟେନସନ ନେବାର ନାହିଁ, ବୁଝିଲ?
ଖାଲି ସେତିକି ନୁହେଁ, ଏହି ଅସହାୟ ପରିବାରକୁ ଚଳାଇବାର ଦାୟିତ୍ୱ ମଧ୍ୟ ନିଜ ହାତକୁ ନେଇଥିଲେ ରାଣୀ ପଣ୍ଡା। ଘର ଚଳାଇବା ପାଇଁ ପ୍ରତି ମାସରେ ବୃଦ୍ଧାଙ୍କ ପାଖକୁ 5,000 ଟଙ୍କା ଲେଖାଏଁ ପଠାଇବେ ବୋଲି ମଧ୍ୟ କଥା ଦେଇଛନ୍ତି ରାଣୀ।
23, 23, 23।
23। ପୁଣି ଆର ମାସ 23ରେ ତମର କଣ୍ଟିନ୍ୟୁ 5,000 5,000 ପଡି ଚାଲିଥିବ ହେଲା।
ସାର୍, ଆକାଉଣ୍ଟ ଖୋଲିକି ମୋବାଇଲଟା ଧରା ଦେଲେ ତାଙ୍କ ସହିତ ସେ ତାଙ୍କର ଲିଙ୍କ ରହିବ।
ମୋ ସହିତ ଡାଇରେକ୍ଟ ତମେ ଲିଙ୍କ ରହିବ। ଏ ମୋ ବିଲି।
ଆକାଉଣ୍ଟକୁ ପଇସା ପଠେଇଲେ ସେ ତାଙ୍କ ସହିତ କଥା ହେଇଛି, ମା ମୁଁ ପଇସା ପଠେଇ ଦେଇଛି କଣ ନା।
ଆମ କର୍ତ୍ତବ୍ୟ ଯେତିକି ଆମେ କରିଦେବା।
ଆପଣ ବ୍ୟସ୍ତ ହେବାର ନାହିଁ, ପ୍ରତି ମାସକୁ ଟଙ୍କା 5,000 ପଠେଇବି, ସଉଦା କିଣିବ, ପିଲାମାନଙ୍କୁ ପାଠ ପଢେଇବ। ମୁଁ କେତେବେଳେ ଗୋଟେ ଫ୍ରି ଟାଇମ ଦେଖି ଆପଣ ମୋ ସହିତ କଣ୍ଟାକ୍ଟ ରହିବେ, ଫ୍ରି ଟାଇମ ଦେଖି ଆସିବି, ବୟ ଡ୍ରେସ ପତ୍ର ନେଇ ଆସିବି, 3 ଜଣ ଯାକ ପୁରା ଟିକିଲି ସୁଆଁ ପାଉଡର ପୁରା ଲଗଉଥିବ ପୁରା 6 ମାସ ପର୍ଯ୍ୟନ୍ତ। ଆଉ ତମକୁ କିଣିବାକୁ ପଡିବନି ଡ୍ରେସ ପତ୍ର। ତମ 2 ଜଣଙ୍କ ମାପ ମୁଁ ଜାଣିଦେଲି, ଦେଖିକି ମୁଁ କିଣେଇଦେବି। ଏବେ ସକାଳ ଟାଇମ ଟା ନା, ଆଉ ଏବେ କୋଉଠୁ ଦୋକାନ ଖୋଲା ଥିବ, ତମେ ତମର ପଳେଇବ, ଯାଇକି ପ୍ୟାଣ୍ଟ ସାର୍ଟ ଯାହା କିଣା କିଣି କରିବା କଥା ସବୁ ନେଇକି ଆସିବ।
ଏପରିକି ବୃଦ୍ଧା ଜଣକ ରହୁଥିବା ଚାଳ ଘରେ ପାଣି ଗଳୁଛି କି ନାହିଁ ସେ କଥା ମଧ୍ୟ ପଚାରି ବୁଝିଥିଲେ ରାଣୀ ପଣ୍ଡା।
ଆଉ ଏହି ଛୋଟ ପିଲାମାନେ କେଉଁ ସ୍କୁଲରେ ଏବଂ କେଉଁ ଶ୍ରେଣୀରେ ପଢୁଛନ୍ତି, ସେସବୁ ପଚାରି ବୁଝିବା ସହ ସେମାନଙ୍କୁ ମନ ଦେଇ ପାଠ ପଢ଼ିବା ପାଇଁ ବୁଝାଇଥିଲେ।
ସିଏ
ବଡ଼ କହୁନ।
ଚତୁର୍ଥ। ଏଇ ପାଖରେ ତମର ସ୍କୁଲ ଅଛି?
ହଁ।
ଏଇ ଗଭର୍ଣ୍ଣମେଣ୍ଟ ବ୍ରାହ୍ମଣ।
ଗଭର୍ଣ୍ଣମେଣ୍ଟ ସ୍କୁଲ। ବ୍ରାହ୍ମଣୀ ଗାଁରେ।
ଆଜ୍ଞା।
ପାଣି ଫାଣି ପଡୁନି ନା ଘରେ?
ତେବେ ରାଣୀ ପଣ୍ଡାଙ୍କ ଏମିତି କାର୍ଯ୍ୟ ପରେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ ଏହି ଜଲିଉଡ ଅଭିନେତ୍ରୀଙ୍କ ଏଭଳି ସାହାଯ୍ୟ ମନୋବୃତ୍ତି ପୁଣି ଥରେ ତାଙ୍କ ବିଶାଳ ହୃଦୟର ପ୍ରମାଣ ଦେଇଛି। ବ୍ୟୁରୋ ଇନପୁଟ ସହ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।